ଆମର ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ, ଯେମିତି ସାଇକ୍ଲୋନ୍ ଆସିଲା, ସେଇଟା ଏବେ ଏଣ୍ଟାୟାର ୱାର୍ଲଡରେ ଗୋଟେ ଏକ୍ଜାମ୍ପଲ୍ ସାଜିଛି। ସେଇଭଳିଆ ଆମର ମିଶନ ଶକ୍ତି ମଧ୍ୟ, ଆମର SME, MSME ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ଓମେନ୍ମାନଙ୍କ ପାଇଁ ବି କାମ କରୁଛନ୍ତି। ସେ ମିଶନ ଶକ୍ତି ର ଯେଉଁ ମଡେଲଟା ଅଛି, ଆପଣ ଦେଖିବେ ବହୁତ ଜଲ୍ଦି ସେଇଟା ଏଣ୍ଟାୟାର ୱାର୍ଲଡରେ ସେମାନେ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିବେ। ସମସ୍ତଙ୍କୁ ମୁଁ ନମସ୍କାର, ଜୟ ଜଗନ୍ନାଥ। ଆଜି ଅଭିପ୍ସାରେ ଆମେ ସବୁ ଯୋଗ ଦେଇଛୁ। ତା ପୂର୍ବରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ କହିବି। ସବୁଦିନ ହେଲା ଓମେନ୍ସ ଡେ, ଏଇଟା ହେଲା ଓମେନ୍ସ ୱିକ୍। ବିଗତ 2 ଦିନ ହେଲା ବହୁତ ଇଭେଣ୍ଟସ୍ ଚାଲିଛି ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ନାରୀମାନଙ୍କୁ ଏତେ ଭଲ ଭାବରେ ସେଲିବ୍ରେଟ୍ କରାଯାଉଛି। ଆଜି ବହୁତ ଦକ୍ଷ ନାରୀମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ ଆଣ୍ଡ ସେମାନେ ନିଜ ନିଜର ଫିଲ୍ଡରେ ବହୁତ ଆଗକୁ ବଢ଼ିଛନ୍ତି ଆଉ ନାଁ କରିଛନ୍ତି ଆଉ ସେମାନେ ଅଲଗାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୋ I think ସେଇଟା ମୋତେ ବହୁତ ଗର୍ବିତ ଲାଗୁଛି କି ମୁଁ ଆଜି ଅଛି ତାଙ୍କ ପାଖରେ, ତାଙ୍କୁ ଆୱାର୍ଡ଼ ଦେବାରେ ମୋତେ ବହୁତ ଗର୍ବିତ ଲାଗୁଛି ଆଣ୍ଡ ବହୁତ ଇନ୍ସପାୟାର୍ଡ ବି ଫିଲ୍ ଲାଗୁଛି କି ସେମାନେ ଆଜି ଏତେ ନାଁ କରିପାରିଛନ୍ତି। ଆଣ୍ଡ ଓମେନ୍ସ ଡେ ପାଇଁ ଏତିକି କହିବି, ସବୁ ବର୍ଷ ଗୋଟେ ଗୋଟେ ସ୍ଲୋଗାନ ଥାଏ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି women empowerment is just not a slogan, it is a completely non negotiable code. ତ we should all abide by that. ଆମେ ସେଇଭଳିଆ ନାରୀମାନଙ୍କୁ ସେତିକି ରେସ୍ପେକ୍ଟ, ସେତିକି ଅପରଚ୍ୟୁନିଟି, ସେତିକି ଇକ୍ୱାଲ୍ ପ୍ଲାଟଫର୍ମ ମିଳିବା ଦରକାର। ମିଳି ଆସିଛି ଓଡ଼ିଶାରେ। ସେଥିପାଇଁ ଓଡ଼ିଶା ଆଜି ଓମେନ୍ ଏମ୍ପାୱାରମେଣ୍ଟରେ ନମ୍ବର ୱାନ୍ ଅଛୁ and I feel very proud କି ମୁଁ ଓଡ଼ିଶା ମାଟିରେ ଜନ୍ମ, ମୁଁ ଜଣେ ଓଡ଼ିଆ। ଆଣ୍ଡ ଆମେ ସମସ୍ତେ ଯଦି ମିଳିମିଶିକି କାମ କରିବା, ନିହାତି ପୁରା ଦେଶ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଓଡ଼ିଶାକୁ ବହୁତ ଆଗରେ ପହଞ୍ଚାଇ ପାରିବା। ଆମର ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ, ଯେମିତି ସାଇକ୍ଲୋନ୍ ଆସିଲା, ସେଇଟା ଏବେ ଏଣ୍ଟାୟାର ୱାର୍ଲଡରେ ଗୋଟେ ଏକ୍ଜାମ୍ପଲ୍ ସାଜିଛି। ସେଇଭଳିଆ ଆମର ମିଶନ ଶକ୍ତି ମଧ୍ୟ, ଆମର SME, MSME ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ଓମେନ୍ମାନଙ୍କ ପାଇଁ ବି କାମ କରୁଛନ୍ତି। ସେ ମିଶନ ଶକ୍ତି ର ଯେଉଁ ମଡେଲଟା ଅଛି, ଆପଣ ଦେଖିବେ ବହୁତ ଜଲ୍ଦି ସେଇଟା ଏଣ୍ଟାୟାର ୱାର୍ଲଡରେ ସେମାନେ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିବେ। So yes, we are the leaders in everything and I feel very proud କି ଆମେ ଓଡ଼ିଶା ମାଟିର ନାରୀମାନେ ଆଜି ବହୁତ ଆଗକୁ ବଢ଼ି ଚାଲିଛୁ।